ଏଠାରେ ଏକତ୍ରିତ ହେଇଛନ୍ତି ଏଇଥିପାଇଁ ଯେ ବନ୍ଧୁଗଣ, ଆପଣ ଜାଣନ୍ତି ଓଡ଼ିଶାରେ ଗତ ଏକ ବର୍ଷ ମଧ୍ୟରେ ମହିଳା ଏବଂ ଦଳିତମାନଙ୍କ ପ୍ରତି ଏବଂ ଆଦିବାସୀମାନଙ୍କ ପ୍ରତି କେଉଁ ପ୍ରକାର ନିର୍ଯାତନା ସବୁ ହେଉଛି। ବେଶୀ ବାଟ ଯିବା ଦରକାର ନାହିଁ, ଧରାକୋଟ ଇସ୍ୟୁ ସାରା ପୃଥିବୀକୁ ଦୋହଲାଇ ଦେଇଛି। ମୟୂରଭଞ୍ଜର ରାଇରଙ୍ଗପୁରରେ ଗୋଟେ ଏୟାର ଷ୍ଟ୍ରିପ୍ ହେବ ବୋଲି ଆମ ମହାମହିମ ରାଷ୍ଟ୍ରପତିଙ୍କ ନିଜ ଗାଁରେ ଗରିବ ଆଦିବାସୀ ଭାଇମାନଙ୍କର ଘରକୁ ଉଜାଡ଼ି ଦିଆଗଲା। ତାପରେ ବି ଆମ ସରକାର ଚେତି ନାହାନ୍ତି ଏପର୍ଯ୍ୟନ୍ତ। ବଡ଼ ଦୁଃଖର ବିଷୟ, ଗତ 30 ଅଗଷ୍ଟ 2025ରେ ଓଡ଼ିଶା ସରକାରଙ୍କ ଗୃହ ବିଭାଗ ଏକ ସର୍କୁଲାର ନମ୍ବର 36216 ରେ ସେ ଉଲ୍ଲେଖ କରିଛନ୍ତି ଯେ ଦଳିତ ଆଦିବାସୀ ନିର୍ଯାତନା ନିବାରଣ ଆଇନ 1989ରେ ଯେଉଁ ରୁଲ୍ 7 କ୍ଲଜ୍ 1 ଥିଲା ଯେ ସେ ଆଇନର ଇନଭେଷ୍ଟିଗେସନ ବା ତଦନ୍ତ ଭାର କେବଳ ଜଣେ ଡିଏସ୍ପି କିମ୍ବା ତାଙ୍କଠୁ ଉପର ପାହ୍ୟାର ଅଫିସର ହିଁ କରିପାରିବେ। କିନ୍ତୁ ଦୁଃଖର କଥା, ଏହି ସର୍କୁଲାର ବଳରେ ଆମ ଓଡ଼ିଶା ସରକାରଙ୍କର ଗୃହ ବିଭାଗ ସେ ସର୍କୁଲାର ଉଲ୍ଲେଖ କରିଛନ୍ତି ଯେ ଜଣେ ଥାନାର ଆଇଆଇସି କିମ୍ବା 2 ଷ୍ଟାର ସେକେଣ୍ଡ ଅଫିସର ଏସ୍ଆଇ ଏମାନେ କରିପାରିବେ ତଦନ୍ତ, ଯାହାକି ଆଇନକୁ ସମ୍ପୂର୍ଣ୍ଣ ଭାବେ ଉଲ୍ଲଂଘନ କରୁଅଛି। ଏହା ହେଉଛି ସମ୍ପୂର୍ଣ୍ଣ ନଲ୍ ଆଣ୍ଡ ଭଏଡ୍। A circular is a completely null and void. ଏ ସର୍କୁଲାରର କୌଣସି ମୂଲ୍ୟ ନାହିଁ, କାରଣ ଦଳିତ ନିର୍ଯାତନା ନିବାରଣ ଆଇନ 1989 ହେଉଛି ଗୋଟେ କେନ୍ଦ୍ରୀୟ ଆଇନ। It is a central act. ରାଜ୍ୟ ସରକାରଙ୍କର କୌଣସି ଅଧିକାର ନାହିଁ ଏପରି ସର୍କୁଲାର ଆଣିବାରେ। ବାକି ରହିଲା, ଆପଣମାନଙ୍କୁ ବିଶେଷ ଭାବେ ହଳଧର ଭାଇ, ଆଡ଼ଭୋକେଟ୍ ହଳଧର ସେଠୀ ଆମ ବଡ଼ ଭାଇ ଅଛନ୍ତି, ସିଏ କହିବେ। ତା ପୂର୍ବରୁ ମୁଁ ଆମ ପୂର୍ବତନ ଅଧ୍ୟକ୍ଷ ଅନୁସୂଚିତ ଜାତି ବିଭାଗର ଶ୍ରୀଯୁକ୍ତ ବାଙ୍କନେତା ବେହେରାଙ୍କୁ କହିବି ଆପଣମାନଙ୍କୁ କିଛି ସମ୍ବୋଧିତ କରିବେ।
ପ୍ରିୟ ଭାଇମାନେ, ସାମ୍ବାଦିକ ଭାଇମାନେ, ଉପସ୍ଥିତ ପ୍ରଦେଶ କଂଗ୍ରେସ ଅନୁସୂଚିତ ଜାତି ବିଭାଗର ଅଧ୍ୟକ୍ଷ ମାନସ ମଲ୍ଲିକ ମହୋଦୟ, ଉପସ୍ଥିତ ଆମର ବରିଷ୍ଠ ଦଳିତ ନେତା, ମତ୍ସ୍ୟଜୀବୀ ବିଭାଗର ଅଧ୍ୟକ୍ଷ ଆଡଭୋକେଟ ହଳଧର ସେଠୀ ମହୋଦୟ, ଆମର ଆଦିବାସୀ ବିଭାଗର ନାରୀ ନେତ୍ରୀ ଅନିମା ମିଞ୍ଜ ମହୋଦୟା ଆଉ ଶିବଚରଣ ନାୟକ ମହୋଦୟ, ଆଜି ସାମ୍ବାଦିକ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ଆପଣ ଶୁଣି ସାରିଲେଣି। ମୁଖ୍ୟ ଉଦ୍ଦେଶ୍ୟ ଏହା ହେଲା ଯେ ଦେଶରେ ବିଜେପି ସରକାର ଆରମ୍ଭ ହେଲା ଦିନଠାରୁ ତାଙ୍କର ଜଣେ ନେତା ମୋହନ ଭାଗବତ ଯୋଉଦିନ ନେଇଥିଲେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶପଥ ନେଇଥିଲେ, ସେଇ ଦିନଠୁ ସେ ବାରମ୍ବାର କହି ଆସୁଛନ୍ତି ଅନୁସୂଚିତ ଜାତି ଜନଜାତିଙ୍କ ବିରୁଦ୍ଧରେ ଯେ ଅନୁସୂଚିତ ଜାତି ଜନଜାତିଙ୍କ ମାନଙ୍କ ପାଇଁ ଆଉ ସଂରକ୍ଷଣର ଆବଶ୍ୟକତା ନାହିଁ। ସେମାନେ ବର୍ତ୍ତମାନ ସକ୍ରିୟ ଏବଂ ସେମାନେ ଫାଇନାନ୍ସିଆଲ ସୋସିଆଲ ଷ୍ଟାଟସ ସେମାନଙ୍କର ବହୁତ ବଢିଗଲାଣି। ଏବଂ ସିଏ ବିଜେପିର ଲକ୍ଷ୍ୟଟାକୁ ଇଣ୍ଟରନାଲ ସର୍କଟ ସେ ପ୍ରକାଶିତ କରିଥିଲେ। ଏବଂ ସେଇ ଧାରାରେ ଯେହେତୁ ବିଜେପି ସରକାର ଆରଏସଏସ ର ଇନଷ୍ଟ୍ରକ୍ସନରେ ଚାଲୁଛି, ସେଇ ଧାରାରେ ବିଜେପିର ନରେନ୍ଦ୍ର ମୋଦି ସରକାର ସାରା ଦେଶରେ ଅନୁସୂଚିତ ଜାତି ଜନଜାତି ମାନଙ୍କୁ ନ୍ୟାୟ ବଞ୍ଚିତ କରିବା ପାଇଁ, ତାଙ୍କୁ ଡାଇଲ୍ୟୁଟ କରିବା ପାଇଁ, ତାଙ୍କ କ୍ଷମତାକୁ ସଂକୁଚିତ କରିବା ପାଇଁ କାର୍ଯ୍ୟ କରି ଆସୁଛି। ଏହା ଏକ ଅନ୍ୟାୟ ଏବଂ ନିନ୍ଦନୀୟ ଘଟଣା, ନିନ୍ଦନୀୟ କଥା। ଦେଶରେ, ରାଜ୍ୟରେ ଯୋଉ ସବୁ ଅଛନ୍ତି ଆମର ବର୍ଗର ଲୋକ, ତାଙ୍କର ଆପଣ ଏବେ ବି ତ ଦେଖିବେ, ସେମାନେ ବହୁତ ପଛରେ ପଡି ଅଛନ୍ତି, ଖାଇବାକୁ ପାଉନାହାନ୍ତି। ପାହାଡ ପର୍ବତ ଅଞ୍ଚଳରେ ସେମାନେ ଆଜି ବି ସେଇ ଅବସ୍ଥାରେ ଅଛନ୍ତି। କିନ୍ତୁ କୋଉ ଧାରା, କୋଉ ଚିନ୍ତାଧାରା ନେଇକି ବିଜେପି ଶାସନ କରୁଛି ଆଜି ଭାରତ ବର୍ଷରେ, ଓଡିଶାରେ, ଯେ ଏଇ ବର୍ଗର ଲୋକମାନଙ୍କୁ ଆମେ ପୁରା ନିଶ୍ଚିନ୍ତ କରିଦେବା, ସେମାନେ ଆଉ ଯେମିତି ଉଠି ପାରିବେ ନାହିଁ। ମୁଁ ଧନ୍ୟବାଦ ଦେବି ମନମୋହନ ସିଂ ସରକାରଙ୍କୁ। ସେତେବେଳେ ସେ ଆଙ୍କୁ ଏଇ ଜନଜାତି ଏବଂ ଅନୁସୂଚିତ ଜାତି ମାନଙ୍କୁ ଉଠେଇବା ପାଇଁ ଗୋଟେ ନୂଆ ଆଇନ ପ୍ରଣୟନ କରିଥିଲେ ଆଉ କଠୋର କରିଥିଲେ ସେମାନଙ୍କର ଆର୍ଥିକ ସାମାଜିକ ଦିଗକୁ କେମିତି ଉନ୍ନତ କରିବା ପାଇଁ। ଆକୁ ତାକୁ ଡାଇଲ୍ୟୁଟ କରିବା ପାଇଁ ବିଜେପି ସରକାର ବର୍ତ୍ତମାନ ବାରମ୍ବାର ବାରମ୍ବାର ଗୋଟାକ ପରେ ଗୋଟାଏ, ଗୋଟା ପରେ ଗୋଟେ ତାକୁ ହାମରେଜ କରିକି ଆଜି ରାଜ୍ୟ ସରକାର ଯୋଉ ଅର୍ଡର କରିଛନ୍ତି, ମାନସ ବାବୁ ଯାହା କହୁଥିଲେ, ଏହା ସମ୍ପୂର୍ଣ୍ଣ ଅସାମ୍ବିଧାନିକ ଏବଂ ଅନ୍ୟାୟ। ସମ୍ବିଧାନ ଅଧିକାର ଦେଇନାହିଁ ରାଜ୍ୟ ସରକାରଙ୍କୁ କୌଣସି ଆଇନ ଚେଞ୍ଜ କରିବା ପାଇଁ। ଏହା ସମ୍ପୂର୍ଣ୍ଣ ଅଧିକାର ଭାରତ ସରକାରଙ୍କର ଅଧୀନରେ। କୋଉ ହିସାବରେ ଏଠି ଓଡ଼ିଶା ସରକାର କାହା ନିର୍ଦ୍ଦେଶରେ କରିଛନ୍ତି?
ନରେନ୍ଦ୍ର ମୋଦିଙ୍କ ନିର୍ଦ୍ଦେଶରେ କରିକି ଏଠି ଆଇନ କରିଦେଲେ, 40 ଭାଗ ଯୋଉ ଅନୁସୂଚିତ ଜାତି ଜନଜାତି ଓଡ଼ିଶାରେ ଅଛନ୍ତି, ତାଙ୍କୁ ନ୍ୟାୟରୁ ବଞ୍ଚିତ କରିବା କଥା, ସେମାନଙ୍କର ସାମାଜିକ ଆର୍ଥିକକୁ ଦୁର୍ବଳ କରିଦେବା କଥା, ଶିକ୍ଷାଗତ ଅଧିକାରରୁ ବଞ୍ଚିତ କରିଦେବା କଥା ଏବଂ ଯୋଉ ଅନ୍ୟାୟ ଅତ୍ୟାଚାର ହଉଛି ଗାଁ ଗହଳିରେ, ଯୋଉ ଆଟ୍ରୋସିଟି ହଉଛି, ଯୋଉଭଳି ଭାବରେ ଗୋଟେ ଡିଏସପି କି ଦାୟିତ୍ୱ ଦିଆଯାଇଥିଲା କରିବା ପାଇଁ, ଏଇଥିପାଇଁ ଦିଆଯାଇଥିଲା ସେତେବେଳେ ମନମୋହନ ସିଂ ସରକାରଙ୍କ ଅମଳରେ ଯେ ଯୋଉ ଅଛନ୍ତି ଆଇଆଇସି ଏବଂ ସବ୍ ଇନ୍ସପେକ୍ଟର ମାନେ, ସେମାନେ ପବ୍ଲିକ ସବୁ ପଲିଟିକାଲ ଲୋକଙ୍କ ସହିତ ଏଣ୍ଟାଙ୍ଗଲ, କୌଣସି ନା କୌଣସି ସ୍ଥିତିରେ ସେମାନେ ଜଡ଼ିତ ରହୁଛନ୍ତି, ପ୍ରଭାବିତ ମଧ୍ୟ ହଉଛନ୍ତି। ସେଥିପାଇଁ ଗୋଟେ ଉପରସ୍ତରୀୟ ଲୋକଙ୍କୁ ଦିଆଯାଇଥିଲା ଦାୟିତ୍ୱ, ଆର ସମାଜ ଏଇ ଯୋଉ ତଦନ୍ତ ଭାର ଦିଆଯାଇଥିଲା। କିନ୍ତୁ ଆଜି ତାକୁ ପୁଣି ସେଇ ରାଜ୍ୟ ସରକାର ଯୋଉ ଆଇନ କରିଛନ୍ତି, ଆଜି ସବ୍ ଇନ୍ସପେକ୍ଟର, ଇନ୍ସପେକ୍ଟର ତଦନ୍ତ କରି ଦେଇପାରିବେ। ଏହା ଦ୍ୱାରା ସେ ବର୍ଗର ଲୋକ, ଅନୁସୂଚିତ ଜାତି ଜନଜାତି ଲୋକ ନ୍ୟାୟ ପାଇପାରିବେ ନାହିଁ। ସେ ଯେକୌଣସି ଲୋକର ପଲିଟିକାଲ ଆଣ୍ଟି ହେଇଥିବ, ସେଇ ରାଜନୀତିକ କଥାରେ ପ୍ରଭାବିତ ହେଇକି ଏଇ କେସର ନ୍ୟାୟ ଠିକ ସେ ତଦନ୍ତ କରିପାରିବ ନାହିଁ। ତେଣୁ ସମ୍ପୂର୍ଣ୍ଣ ଏହା ଏଇ ଆଇନକୁ ୱିଡ୍ର କରାଯାଉ। ରାଜ୍ୟ ସରକାର ତୁରନ୍ତ ଏଇ ଆଇନକୁ ୱିଡ୍ର କରନ୍ତୁ। ଏହାର ସବିଶେଷ ବିବରଣୀ ମୁଁ ହଳଧର ବାବୁଙ୍କୁ ଅନୁରୋଧ କରିବି, ଧାରା ଅନୁସାରେ ଆପଣଙ୍କୁ ବୁଝିବେ।
ଆମର ବିଭାଗୀୟ ଅଧ୍ୟକ୍ଷ ଅଲରେଡ଼ି କହିସାରିଛନ୍ତି ଏବଂ ପ୍ରାକ୍ତନ ଅଧ୍ୟକ୍ଷ କହିସାରିଛନ୍ତି। ମୁଁ ଜଣେ ଆଇନଜୀବୀ ହିସାବରେ, ଜଣେ ପ୍ରାକ୍ଟିସନର, ବର୍ତ୍ତମାନ ବି ଓକିଲାତି କରୁଛି। ଭାରତ ସରକାର ବା କେନ୍ଦ୍ର ସରକାରଙ୍କର ତତ୍କାଳୀନ କଂଗ୍ରେସ ସରକାର 1989 ମସିହାରେ ଏ ଆଇନଟି ପ୍ରଣୟନ କରିଥିଲେ, ଅନୁସୂଚିତ ଜାତି ଜନଜାତି ଅତ୍ୟାଚାର ନିରାକରଣ ଆଇନ 1989। ତା ପୂର୍ବରୁ ପ୍ରାକ୍ ସ୍ୱାଧୀନତା କାଳରେ ହଜାର ହଜାର ବର୍ଷ ଧରିକିରି ଆମ ସମାଜରେ ଯେଉଁଭଳି ଭାବରେ ଅନୁସୂଚିତ ଜାତି ଏବଂ ଆଦିବାସୀମାନଙ୍କ ଉପରେ ଅତ୍ୟାଚାର ହେଉଥିଲା, ସେଥିପାଇଁ ସିଭିଲ୍ ରାଇଟ୍ସ ଆକ୍ଟ ହେଇଥିଲା 1955 ମସିହାରେ। ଏବଂ ସେ ଆଇନରେ ଯାହା ପ୍ରାବଧାନ ଥିଲା, ବ୍ୟବସ୍ଥା ଥିଲା, ସେ ଆଇନ ଅନୁସାରେ କୌଣସି ଅନୁସୂଚିତ ଜାତି ଜନଜାତି ଲୋକ ଉପକୃତ ନ ହେବା ଫଳରେ ପରବର୍ତ୍ତୀ ଅବସ୍ଥାରେ କଂଗ୍ରେସ ସରକାର 1989 ମସିହାରେ ଏହି କଠୋର ଆଇନ ପ୍ରଣୟନ କରିଥିଲେ। ଏ ଆଇନ ସମ୍ପୂର୍ଣ୍ଣ ଭାବରେ ଭାରତୀୟ ସମ୍ବିଧାନର ଧାରା 17 ଉପରେ ପର୍ଯ୍ୟବସିତ। ଭାରତୀୟ ସମ୍ବିଧାନର ଧାରା 17ରେ କୁହାଯାଇଛି, ଆମ ସମାଜର କୌଣସି ବ୍ୟକ୍ତି ଅନ୍ୟ କୌଣସି ବ୍ୟକ୍ତିଙ୍କୁ ଜାତିଗତ, ଧର୍ମଗତ ବିଦ୍ୱେଷ ନ କରି, ବର୍ଣ୍ଣଗତ ବିଦ୍ୱେଷ କରି ଯଦି ତାକୁ ଅତ୍ୟାଚାର କରନ୍ତି, ତା ଉପରେ ଜୁଲମ କରନ୍ତି, ଜାତିଗତ ବିଦ୍ୱେଷ ଦ୍ୱାରା ଏହା ଏକ ଅପରାଧ ଭାବରେ ପରିଗଣିତ ହେବ, ଧାରା 17 ଭାରତୀୟ ସମ୍ବିଧାନର। ଏବଂ ସେଇ ଧାରା 17କୁ ବେସ୍ କରିକିରି ଆଜି 1989 ମସିହାରେ ଯେଉଁ ଆଇନଟି ପ୍ରଣୟନ ହେଇଛି, ତାକୁ ଆହୁରି କଠୋର କରିବା ପାଇଁ ଗତ ସରକାର ସମୟରେ 2014ରେ ଯେଉଁ ୟୁପିଏ ସରକାର ଥିଲା, ସେ ସରକାରର ପ୍ରସ୍ତାବ ଅନୁସାରେ ଏବେର ଯେଉଁ ପାର୍ଲାମେଣ୍ଟ ହେଲା 2015 ମସିହାରେ, ସେ ପାର୍ଲାମେଣ୍ଟରେ ତାକୁ ଆହୁରି ସଂଶୋଧନ କରାଯାଇଥିଲା। ଏବଂ ସେ ଆଇନ ଫଳରେ ରୁଲ୍ 1995 ମସିହାରେ ସେ ଯେଉଁ ଆଇନକୁ କାର୍ଯ୍ୟକାରୀ କରିବା ପାଇଁ ଯେଉଁ ନିୟମ ସବୁ ପ୍ରଣୟନ କରାଗଲା, ତାହା ହେଲା 1995 ମସିହା। 1995 ମସିହାର ଅନୁସୂଚିତ ଜାତି ଜନଜାତି ଅତ୍ୟାଚାର ନିରାକରଣ ନିୟମର ଧାରା 7 ମୁତାବକ ଏହିପରି ଅତ୍ୟାଚାର ସଂଘଟିତ ହେଲେ ଯଦି ପୋଲିସ ସେଇ ଅତ୍ୟାଚାର ମାମଲାଟିକୁ ପଞ୍ଜୀକୃତ କରେ, ଇଏ ଆଇନର ଧାରା 3 ଦଣ୍ଡ ଅନୁସାରେ, ଧାରା 3ରେ ଯେଉଁ 29 ଗୋଟି ଏବଂ ଧାରା 9ରେ ଯେଉଁ ରହିଛି ଉପଧାରା, ସେ ଉପଧାରାରେ ଯଦି ମାମଲାଟି ପଞ୍ଜୀକୃତ ହୁଏ, ତେବେ ତାକୁ ନିୟମ 7 ଅନୁସାରେ ରହିଥିବା ପ୍ରାବଧାନ ମୁତାବକ ଜଣେ ସିନିୟର ପୋଲିସ ଅଫିସର, ସେଠି କୁହାଯାଇଛି not below the rank of DSP, DSP ଠୁ ଉର୍ଦ୍ଧ୍ୱର ଅଫିସର, ଡିଏସ୍ପି ତଦୁର୍ଦ୍ଧ ଅଫିସର ଜଣେ ତାକୁ ଅନୁସନ୍ଧାନ କରିବ। ଏବଂ ଯେଉଁ ଡିଏସ୍ପି ତଦୁର୍ଦ୍ଧ ଅଫିସରଙ୍କୁ ଏ ଅନୁସନ୍ଧାନ ଦାୟିତ୍ୱ ଦିଆଯିବ, ସେଇ ଡିଏସ୍ପି ଜଣକ ନିଶ୍ଚିତ ଭାବରେ ଏହିପରି ମାମଲା ଅନୁସନ୍ଧାନ କରିବା ପାଇଁ ଅଭିଜ୍ଞ ଥିବେ। ନିର୍ଦ୍ଦିଷ୍ଟ ଭାବରେ ଆଇନରେ କୁହାଯାଇଛି, ଜଣେ ଅଭିଜ୍ଞ ପୋଲିସ ଅଧିକାରୀ ହେଇଥିବେ ଏବଂ ତାଙ୍କର ସାମାଜିକ ଚେତନା ଥିବ, ସାମାଜିକ ଅନୁଭବ ଥିବ ଏବଂ ଏହିପରି ମାମଲାକୁ ଅନୁସନ୍ଧାନ କରିବା ପାଇଁ ଯଥେଷ୍ଟ କ୍ଷମତା, ଦକ୍ଷତା ଥିବ। ସେଥିରେ କୁହାଯାଇଛି, ଏଇଭଳି ଅଧିକାରୀମାନଙ୍କୁ ଡିଜି ପୋଲିସ, ରାଜ୍ୟ ସରକାର ଗୃହ ବିଭାଗର ଉପଦେଶ ନେଇକିରି ଆଇଆଇସି ଯେତେବେଳେ ଏତଲାଟି ପଞ୍ଜୀକରଣ କରନ୍ତି, ସିଏ ସେ ଡିଏସ୍ପିଙ୍କୁ ଦିଅନ୍ତି ଅନୁସନ୍ଧାନ କରିବା ପାଇଁ। ଦୁଃଖ ପରିତାପର ବିଷୟ, ଆପଣମାନେ ନିଜେ ଜାଣିଛନ୍ତି, ବିଭିନ୍ନ ଥାନାରେ ଓଡ଼ିଶାରେ ଯାହା ଘଟୁଛି, ଯଦି 100ଟି ଏତଲା ଗୋଟିଏ ଦିନରେ ଅଭିଯୋଗ ପତ୍ର ଆସୁଛି ଥାନାକୁ, ସେଥିରେ ମାତ୍ର 5-7ଟି ଲିଖିତ ଅଭିଯୋଗ ପଞ୍ଜୀକୃତ ହୋଇଥାଏ। ଜାଣି ଶୁଣି ପୋଲିସ ଆଇଆଇସି ମାନେ, ସେଠି ଯେଉଁମାନେ ଥାଆନ୍ତି ସବ୍ ଇନ୍ସପେକ୍ଟର ମାନେ ଅବହେଳା କରନ୍ତି, ଏତଲାକାରୀମାନଙ୍କୁ ବ୍ୟବହାର ଖରାପ କରନ୍ତି ଏବଂ ଏତଲାକାରୀମାନଙ୍କୁ ନ୍ୟାୟ ଦେବାରେ ଅବହେଳା ପ୍ରଦର୍ଶନ କରନ୍ତି, ବିଭିନ୍ନ ରାଜନୈତିକ ଚାପର ବଶବର୍ତ୍ତୀ ହେଇକରି, ବିଭିନ୍ନ ବେଆଇନ ଚାପର ବଶବର୍ତ୍ତୀ ହେଇକରି ଏବଂ ସର୍ବୋପରି ଆସାମୀମାନଙ୍କ ଠାରୁ ଉତ୍କୋଚ ଗ୍ରହଣ କରି ପ୍ରଭାବିତ ହେଇକରି ସେଠି ଏତଲା ଗୁଡ଼ିକୁ ପଞ୍ଜୀକୃତ କରନ୍ତି ନାହିଁ। ଏହା ଫଳରେ ଲୋକ ହ୍ୟୁମାନ୍ ରାଇଟ୍ସ କମିଶନକୁ ଯାଆନ୍ତି, ଲୋକ କୋର୍ଟରେ ଯାଇକି ଡାଇରେକ୍ଟ କେସ୍ କରନ୍ତି। ଆର ଦୃଷ୍ଟାନ୍ତ ହଜାର ହଜାର ସଂଖ୍ୟାରେ ଆର ଦୃଷ୍ଟାନ୍ତ ଅଛି। ଏବଂ ଏଇଭଳି ଏକ ପରିସ୍ଥିତିରେ ରାଜ୍ୟ ସରକାର କ'ଣ ଅନୁଭବ କଲେ ଯେ ଡିଏସ୍ପି ପରିବର୍ତ୍ତେ ଜଣେ ନିରୀକ୍ଷକ ବା ଇନ୍ସପେକ୍ଟର ଏବଂ ଜଣେ ସବ୍ ଇନ୍ସପେକ୍ଟରଙ୍କୁ ଅନୁସନ୍ଧାନ ଦାୟିତ୍ୱ ଦେଲେ। ଯେତେବେଳେ ଡିଏସ୍ପି ମାନଙ୍କ ପାଖରେ ଅନୁସନ୍ଧାନ ଗଦା ଗଦା ମାମଲା ପଡ଼ି ରହିଛି, ସେତେବେଳେ ସେମାନେ ନେଗ୍ଲେକ୍ଟ କରୁଛନ୍ତି ଅନୁସନ୍ଧାନ। ଠିକ୍ ସମୟରେ 60 ଦିନ ଭିତରେ ବ୍ୟବସ୍ଥା ଅଛି ଅନୁସନ୍ଧାନ ଶେଷ କରିବା ପାଇଁ। ସେମାନେ 60 ଦିନ କ'ଣ, 6 ବର୍ଷ ଧରି ଏଇ ଭୁବନେଶ୍ୱରରେ ଅନୁସନ୍ଧାନ ପାଇଁ ପଡ଼ି ରହିଛି ମାମଲା, 6 ବର୍ଷ ଧରି ମଧ୍ୟ ସେମାନେ ଅନୁସନ୍ଧାନ ଶେଷ କରିପାରୁନାହାନ୍ତି।